ରାଜ୍ୟରେ ଥିବା ଗରିବ ଓ ନିମ୍ନ ମଧ୍ୟବିତ୍ତ ଲୋକଙ୍କ କୋଠା ଘର ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶା ସରକାର ମୋ ଘର ନାମକ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ସମ୍ମିଳନୀ କକ୍ଷରେ ବିଡିଓ ସୁବ୍ରତ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ମୋ ଘର ଯୋଜନାର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ଲକରେ କୌଣସି ପଞ୍ଚାୟତରେ କଚ୍ଚା ଘର ରହିବ ନାହିଁ। କୌଣସି କାରଣବଶତଃ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡ଼ିଯାଇଛନ୍ତି, ଯାହାଫଳରେ ସେମାନେ କଚ୍ଚା ଘରେ ରହି ସେମାନେ ପକ୍କା ଘର କରିପାରନ୍ତି ନାହିଁ ବୋଲି ସେମାନଙ୍କୁ ଚିହ୍ନଟ କରି ଏହି ଯୋଜନାରେ ସାମିଲ କରାଯିବ। ଏନେଇ ସମସ୍ତ ଯୋଗ୍ୟ ହିତାଧିକାରୀମାନେ ଆସନ୍ତା 16 ତାରିଖରୁ ଅନଲାଇନ୍ ଆବେଦନ କରିପାରିବେ। ପ୍ରତି ପଞ୍ଚାୟତରେ ଏକ ଟିମ୍ ଗଠନ ହେବ। ଏଥିରେ ପଞ୍ଚାୟତ ପ୍ରତିନିଧି, ପିଓ, ଜିଆର୍ଏସ୍, ଏମ୍ବିକେ ଓ ସ୍ୱୟଂ ସହାୟକ ସଦସ୍ୟଙ୍କୁ ନେଇ ଗଠନ ହେବ। ଏହିମାନେ ସେମାନଙ୍କ ନିଜ ନିଜ ପଞ୍ଚାୟତରେ ପ୍ରତ୍ୟେକ ଘରକୁ ଘର ବୁଲିବେ। ଏହି ଯୋଜନାରେ ଚାରି ପ୍ରକାରର ଋଣ, 1 ଲକ୍ଷ, 1,50,000, 2 ଲକ୍ଷ ଓ 3 ଲକ୍ଷ ଟଙ୍କା ମାଧ୍ୟମରେ ନୂତନ ଗୃହର ନିର୍ମାଣ, ସମ୍ପ୍ରସାରଣ, ସମ୍ପନ୍ନକରଣ ଓ ଉନ୍ନତିକରଣ ଋଣ ଅର୍ଥ ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସବସିଡି ମିଳିବ। ଏସ୍ସି, ଏସ୍ଟି ଓ ଭିନ୍ନକ୍ଷମ ପାଇଁ ଅତିରିକ୍ତ ସବସିଡି ରହିଛି। ଯେଉଁ ବ୍ୟକ୍ତିଙ୍କ ମାସିକ 25,000 ଟଙ୍କା ଆୟରୁ କମ୍ ହେଉଥିବ, କୌଣସି ସରକାରୀ କର୍ମଚାରୀ ହୋଇନଥିବେ, 5 ଏକର ଜଳସେଚିତ ଜମି କିମ୍ବା 15 ଏକର ଅଣ ଜଳସେଚିତ ଜମିରୁ କମ୍ ଥିବ, କଚ୍ଚା ଘର କିମ୍ବା ଗୋଟିଏ ବଖରା ଛାତ ଉପରେ ରହୁଥିବା ପରିବାର ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ପ୍ରଭାତ କୁମାର ପରିଡ଼ା, ଚେୟାରମ୍ୟାନ୍ ସରସ୍ୱତୀ ସେଠୀ, ଭାଇସ୍ ଚେୟାରମ୍ୟାନ୍, ଅତିରିକ୍ତ ତହସିଲଦାର, ଏବିଡିଓ, ଡିସିପିଓ, ପିଓ, ଜିଆର୍ଏସ୍, ସିଆର୍ପି, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, ମିଶନ ଶକ୍ତି ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ବୈଠକ ଦୁଇଟି ପର୍ଯ୍ୟାୟରେ ହୋଇଥିଲା। ଯେପରି ଆବେଦନକାରୀ କୌଣସି ହଇରାଣ ନ ହୋଇ ଯୋଜନାରେ ଅଂଶୀଦାର ହୋଇପାରିବେ, ସେଥିପ୍ରତି ଯତ୍ନବାନ ହେବାକୁ ଉପସ୍ଥିତ ସମସ୍ତ ଅଧିକାରୀଙ୍କୁ ବିଡିଓ ଶ୍ରୀ ଜେନା ତାଗିଦ କରିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ସୁନୀଲ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।